ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଦେଖିବା ଆଜି କ'ଣ ନା ଆମେ PMSରେ ଦେଖିବା ଗୋଟେ ସିରିଜ୍ ଷ୍ଟାର୍ଟ କରିଥିଲେ ଆମେ। ତାର ଆଜି ଅଛି ୟୁନିଟ୍ ଡିଜିଟ୍। ଦେଖିବା ଏକଙ୍କ କ'ଣ। ଏଇଠି ଦେଖିଦିଅ, 2016ରେ ପଡ଼ିଥିଲା। କ'ଣ କୋଶ୍ଚିନ୍ଟା ପଡ଼ିଥିଲା ନା 1993ର ଘାତ 1993 ଦେଇଛି, ଏକକ ସ୍ଥାନୀୟ ଅଙ୍କ କେତେ ପଚାରିଛି। ଏହାକୁ ଦେଖି ଡରିଯାନି, ଟିକେ ଖାଲି ଅପେକ୍ଷା କର, ଟିକେ ଖାଲି। 2020ରେ ଗୋଟେ ଏମିତି ପ୍ରଶ୍ନ ପକେଇଛି। 2007ର ଘାତ 2007ରେ ଏକକ ସ୍ଥାନର ଅଙ୍କ, ପୁଣି 17 ଘାତ 100ରେ ଏକକ ସ୍ଥାନର ମାନ କେତେ ପଚାରିଛି। ସେଠି ଏଠି ପୁଣି ଗୁଣନରେ ଗୋଟେ ଦେଇଦେଇଛି। ତ ଏଥିରେ ତୁମର କିଛି ଡରିବାର ନାହିଁ। କ'ଣ ହେଉଛି କ'ଣ ନାହିଁ, ତୁମକୁ ଖାଲି ଟିକେ କହୁଛି, ଧୈର୍ଯ୍ୟ ଧରିକି ଟିକେ ଖାଲି ଦେଖ। ଭିଡ଼ିଓକୁ ଶେଷ ଯାଏଁ ଦେଖିଲେ ଜାଣିବ, ଅଧାରେ ଚାଗଲି ଗଲେ ହେଲେ କିଛି ନାହିଁ। ତ ଆର ଯଦି ଆମେ ଏକକ ଅଙ୍କ, ଇଏ ଚାଲିଛି ଏକକ ଅଙ୍କ, ତୁମେ କହିବନି କି ଏ କ'ଣ ସମାନ ଚିହ୍ନ ଦେଇକି ଲେଖା ହେଇଛି। ଏକକ ଅଙ୍କ ଚାଲିଛି। ତ ଏକକ ଅଙ୍କ ମାନେ 378, 536, 373, 729, ଏ ଚାରିଟା ବଡ଼ ବଡ଼ ସଂଖ୍ୟା ଅଛି। ଆକୁ ଏତେ ଗୁଣିକି ଏକ ଅଙ୍କ ବାହାର କଲା ବେଳକୁ ଆମ ରାତି ପାଇଁ ଦିନ ହେଇଥିବ, ସିଆଡ଼େ ପରୀକ୍ଷାରେ ଘଣ୍ଟି ବାଜିଯିବ। ତାହେଲେ କେମିତି କରିବା ନା ଏକକ ଅଙ୍କ କହିଛି, ତୁମର ଟେନସନ୍ କ'ଣ ନା ଏଇ 8, ଆର ଏକ ଅଙ୍କ 8, ଆର ଏକ ଅଙ୍କ କେତେ? 6। ତାହେଲେ 8 ଚଉକ ହେଇଗଲା କେତେ? 48। 8 ଚଉକ 48 ମାନେ ଏକକ ଅଙ୍କ 8, କିଛି ଟେନସନ୍ ନାହିଁ। ତାହେଲେ 8କୁ ପୁଣି ଆର ଏକକ ଅଙ୍କ କେତେ ହେଲା? 3। ତାହେଲେ 8 ତିରିକି ହେଇଗଲା 24। ଆର ଏକକ ଅଙ୍କ ହେଇଗଲା କେତେ? 4। ପୁଣି ଏଠି ଅଛି 729, ଲାଷ୍ଟକୁ 9 ଅଛି, ତାହେଲେ 4 9 36। 36ରେ ଏକକ ଅଙ୍କ କେତେ ହେଉଛି? 6। ତା ମାନେ ଏଇ ଯେଉଁ ଏଡ଼େ ବଡ଼ ଯେଉଁ ଦେଇଛି ଗୁଣନଟା, ତାର ଏକକ ଅଙ୍କ ଲାଷ୍ଟକୁ 6 ହେବ। ଗଲା ଶେଷ। ଏଇ ଗୋଟେ ଏତେ ପାରିଲା। ତାପରେ ଦେଖିବା ଏଇଟା କ'ଣ ଦେଇଛି। ଏ ସେଇ ଏକା କୋଶ୍ଚିନ୍, ଆର ଏକ ଅଙ୍କ 8। ଦେଖ, 8 ଚଉକ 32, 32 ହେଲେ 3ରେ 2, ଏକ ଅଙ୍କ ରହିଲା 2। ପୁଣି ଆର 2 ଦୁଗୁଣେ 4 କରିଦେବା ଏଠି, 4 4 ହେଇଗଲା। ଏବେ ଏଠି ଅଛି ଲାଷ୍ଟକୁ 7, 7 ଚଉକୁ 28, 2ରେ 8 28 ନା। ଆମର ଏକ ଅଙ୍କରେ କାମ, ଏତେ ଗୁଣନରେ ଆମର କାମ ନାହିଁ। ଗୁଣି କ'ଣ ହେବ? ସେ ତ ଏକ ଅଙ୍କ ପଚାରିଛି। ତାହେଲେ ଉତ୍ତର ହେଇଗଲା କେତେ? 8। ଗଲା। 3 ନମ୍ବର ସେମିତି ଦେଖିଦେବା। 3 ନମ୍ବର ଦେଇଛି 4, ତାହେଲେ 4 ଚଉକ କେତେ ହେଇଗଲା? 24। 2ରେ 4 24। ତ 2ରେ 4 24, ଆମର 4 ଏକ ଅଙ୍କରେ କାମ। 4, 4କୁ ଦେଖିଦେବା କେଉଁଥିରେ ଗୁଣିବା? ପୁଣି 7ରେ ନା 4 ସତା କେତେ ହେଲା? 28। 8ରେ ଆମର କାମ, ପୁଣି 8କୁ ଗୁଣିବା କେଉଁଥିରେ? 9ରେ। 8 9 ହେଲା 72। ପୁଣି 2 ରହିଲା, 2 ଗୁଣି ଦେବା 3ରେ, 2 ତିରିକି 6। ଖାତା ପେନ୍ ଧରିକି ବସି ପଡ଼, ନହେଲେ ଭୁଲ ଭାଲ ହେବ, ପଛରେ କହିବେନି। ଗଲା। ଏଠି କ'ଣ ମିଶା ମିଶା ଦେଲା? କିଛି ନାହିଁ, ସେଇ ଏକା ପ୍ରକାର। ତ 6 ତିରିକି କେତେ ଦେଲା? 18। ତାହେଲେ ଏକ ଅଙ୍କ ଏଠି ପାଇଲେ 8। ଏଠି 9 ଦୁଗୁଣେ କେତେ ହେଲା? 18। ଏଠି ଏକ ଅଙ୍କ ପାଇଲେ 8। କିନ୍ତୁ କ'ଣ କହିଛି ଏଠି ମଝିରେ ମିଶାନ୍ତି 6 ମିଶାଉନ, 8 8 16 ପା। 16 ହେଲେ ଏଠି ଏକ ଅଙ୍କ କେତେ? ଏକ ଅଙ୍କରେ କାମ, ଲାଷ୍ଟକୁ 6 ରହିଲା। ତାହେଲେ ଏକ ଅଙ୍କରେ ଚାଲିଛି, ତ ଏକ ଅଙ୍କ ହେଇଯିବ କେତେ ଏଠି ଆମର? ଏକ ଅଙ୍କ ଯଦି କହିବା, ଏକ ଅଙ୍କ ହେଇଯିବ ଏଠି 6 ହେଇଯିବ, 6 ଏକକ ଅଙ୍କ ହେଲା। ତାପରେ ଦେଖିବା ତାପରେ କ'ଣ ଦେଇଛି ନା 129ର ବର୍ଗ ଦେଇଛି, ଯୁକ୍ତ 739 ଗୁଣନ 127। ତ 9 ନୂଆ କେତେ ହେଇଯିବ? 81। ମାନେ ଏକକ ଅଙ୍କ କେତେ ହେଇଗଲା? 1। ଏଠି 9 ସତା କେତେ ହେଇଗଲା? 63। ମାନେ ଏକକ ଅଙ୍କ କେତେ? 3। ମଝିରେ ମିଶା ଚିହ୍ନ ଅଛି, ମିଶାଉନ, ଏତେ କଥା କ'ଣ? 3ରେ 1 ମିଶାଇଲେ 4, ତାହେଲେ ଏକକ ଅଙ୍କ ହେଲା 4। ଗଲା। ତାପରେ ଦେଖିବା, 3କୁ 0ରେ ଗଲେ କେତେ? 0। ଆରେ ଯେଉଁଠି ଏକକ ଅଙ୍କ 0 ଆସିବ, ତା ମାନେ ସବୁବେଳେ ଏକକ ଅଙ୍କ 0 0 0 ହିଁ ହେବ। ଏତେ କଥା କ'ଣ? ଆଉ କ'ଣ ଗୁଣିବା ଯେ? ଆଉ ଯଦି କହୁଛ ଗୁଣି ଦେଖିଦିଅ। 3କୁ 0 ଗଲେ 0, 0କୁ 3 ଗଲେ 0, 0କୁ 5ରେ ଗଲେ 0। ଏକଙ୍କ 0 ଆସିଲା ମାନେ ଯେଉଁଠି ବି ତାର ଏକକ ଅଙ୍କ ସବୁବେଳେ 0 ଆସିବ, ଆସିବ, ଆସିବ ମାନେ ଆସିବ। ଗଲା। ତାହେଲେ ଏକକ ଅଙ୍କ କେମିତି ହେଉଛି ଏତେ ଜାଣିଗଲ, ଗୁଣନରେ ଏକ ଅଙ୍କ ମିଶା ଯାହା ବି ଟିକେ ଟିକେ ହେଉଛି ଏଗୁଡ଼ା ଜାଣିଗଲ। ଏବେ ଆସ ହାଇ ଲେଭେଲ୍ ବା କେମିତି ଟିକେ ଟିକେ ଆଉ କ'ଣ କ'ଣ ଟିକେ ଲେଭେଲ୍ ବଢ଼େଇକି ଦେଇପାରିବେ। ଏଠି ଗୋଟେ ଦେଇଛି ଦେଖ, ଏଇଟା ଏକ 2021 ମସିହାର ସେ ଏକ ଅଙ୍କ ବାଲା 40 ନମ୍ବର କ୍ୱେଶ୍ଚିନ୍ରେ ପକାଇଦେଲା। କ'ଣ ନା 545, 56, 28 ଏମିତି ସବୁ କ'ଣ ଗୁଣାଗୁଣି କରିଛି। 28 ନୁହେଁ, ଏଇଟା 2 2 8 ଆଉ ଗୋଟେ ତାରା ଚିହ୍ନ ଦିଆହେଇଛି, ମାନେ 200 କେତେ ଗୋଟେ ହେଇଛି। ଲାଷ୍ଟକୁ ଦେଇଛି କ'ଣ 684 ଏମିତିରେ ଗୁଣଫଳର ଏକକ ସ୍ଥାନରେ ଲାଷ୍ଟକୁ ଅଛି 8 ଅଛି। ଏକକ ସ୍ଥାନରେ କେତେ କହିଛି? ଲାଷ୍ଟକୁ କହୁଛି କେତେ ଅଛି ନା ଏକକ ସ୍ଥାନରେ ଲାଷ୍ଟକୁ ଅଛି 8 ଅଛି। ଯଦି 8 ଅଛି କରିବା, ଏତେ କଥା କ'ଣ? ଲାଷ୍ଟକୁ ଆର ଏକକ ଅଙ୍କ ଦେଖି କେତେ ଅଛି? 9। 9କୁ ଏଠି 6ରେ ଗୁଣିଲେ କେତେ ହେଇଯିବ? 9 ଷୋହଳ 54। 54 ହେଲେ ମାନେ ଆମର ରହିଲା କେତେ? 4 ରହିଗଲା। 4, ପୁଣି 4କୁ ଏଠି ତ ତାରା ଚିହ୍ନ ଅଛି, ତାରା ଚିହ୍ନ ଛାଡ଼ି ଦେଇଥା। ଆଉ ଟିକେ ଦେଖିବା, 4କୁ କେଉଁଥିରେ ଗୁଣିବାକୁ ପଡ଼ିବ? ଲାଷ୍ଟକୁ ଏଠି 4 ଅଛି, ତାହେଲେ 4 ଚଉକୁ 16, ଏକକ କେତେ ହେଇଗଲା? କେତେ? 6। 6କୁ ଏଠି ଗୋଟେ ତାରା ଚିହ୍ନରେ ଏମିତି ଗୁଣିବା, 6କୁ ଏମିତି ଗୋଟେ ସଂଖ୍ୟାରେ ଗୁଣିବା, ଲାଷ୍ଟକୁ କେତେ କହୁଛି ନା ଏକ ସ୍ଥାନରେ 8 ଆସିବ। ତାହେଲେ 6କୁ ପୁଣି ମଗଉନ, କେଉଁଠି ଏକ ଅଙ୍କ 8 ଅଛି? ଯଦି ମଗେଇବା ତାହେଲେ କ'ଣ ଦେଖିବା ନା 6 କେ 6, 6 ଦୁଗୁଣା 12, 6 ତ୍ରିକ 18, 3 ହେଇପାରେ, ଏକ ଅଙ୍କ 8 ଅଛି। 6 ତ୍ରିକ 18, 6 ଚଉକୁ 24, 6 5 30, 6 ଷୋହଳ 36, 6 ସତା 42, 6 ଅଷ୍ଟା 48, 8 ହେଇପାରେ। 6 9 54, 6 10 ସେଠି ଆଉ ଗୋଟେ ହେବନି, 3 କିମ୍ବା 8 ହେବ, ଅପସନ୍ ଯାହା ଥାଉ। ମୁଁ ଏଠି ଅପସନ୍ ଟିକେ ଲେଖିବାକୁ ଭୁଲି ଯାଇଥିଲି, ଆଉ କିଛି ଟେନସନ୍ ନାହିଁ। 3 ଥିଲେ ମାରିବ, ନହେଲେ 8 ଥିଲେ ଯାହା ଥିବ ମାରିବ, ଆଉ କ'ଣ। ଗଲା। ଏଠି ଦେଖିଲ ଆଉ କେମିତି ଏଇଟା କେଉଁଟା ବୁଝୁଥିଲେ? ହଁ, ସେ ଗୋଟା ତ ଦେଖୁଥିଲେ। ଆଉ ଗଲା, ଏତକ ସବୁ ଗଲା, ଏତକ ସବୁ ପେଜ୍ ସରିଲା, କିଛି ଏଥିରେ ଅସୁବିଧା ନାହିଁ। ସବୁ ବୁଝିଗଲ ତ? ଆଉ କ'ଣ ଗଲା। ଏବେ ଦେଖ, ଏବେ ଟିକେ କ'ଣ କରୁଛି ନା, ସିଏ ତ ଜାଣିଗଲ ଗୁଣନରେ ଏକ ଅଙ୍କ। ଏବେ ଆଉ ଏକ ଅଙ୍କ ଅଲଗା ପ୍ରକାର ଗୋଟେ ଆସେ ଅଛି, ଦେଖ ଟିକେ ନା କ'ଣ ସିଏ ଟିକେ ଚାଲାକ ହେବ। ଦେଖ, ଧର କହିବ ଆମର 2ର ଘାତ 3ରେ ଏକକ ଅଙ୍କ କେତେ? ତମେ କ'ଣ କଲ? ଜାଣିଗଲ, ଆରେ 2ର ଘାତ 3 ମାନେ 2କୁ ଆମେ କ'ଣ କରିବା? 3 ଥର ଗୁଣିବା। ତ 2 ଗୁଣ 2 ଗୁଣନ 2 କରିଦେଉଛ, ମାନେ କ'ଣ ହେଉଛି? 3 ଥର ଗୁଣ, 2 ଦୁଗୁଣେ 4, 4 ଦୁଗୁଣେ 8। 8 ପରା, ଏତେ କଥା କ'ଣ ତମେ ପାଲା ଚାଲିଛ? ହଉ, ଯଦି କହୁଛ, ଏଥର 2ର ଘାତ 5 ଦେଲା। ଆଉ ତମେ କ'ଣ କଲ ନା କ'ଣ ଏଇ ଗୋଟେ କଥା, ଆଉ 2କୁ ତ 5 ଥର ଗୁଣିବା। ଆଉ ତାହେଲେ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 କରିଦେଲ। ତାହେଲେ 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16, 16 ଦୁଗୁଣେ 32। 32 ହେଲେ ଏକ ଅଙ୍କ ପରା 2 ପଡ଼ୁଛି। ଏତେ କଥା କ'ଣ? ହଁ ହଉ, ତମେ ଏଇଟା କରିଦେଉଛ। ଆଉ ଏବେ ଦେବ 2ର ଘାତ 120। ଏ ବାବୁନା କଲ ଦେଖି, 2 କେତେ ତମେ ଗୁଣୁଛ, ତମ ବହୁତ ଦମ୍ଭ ତ। ଆମେ କେମିତି କରିଛି ନା, ଆର ଗୋଟେ ପୁରା ଆର କନସେପ୍ଟଟା ଶିଖ କେମିତି ହେଉଛି। ଦେଖ, ଯଦି ଆମେ 1ରୁ ଷ୍ଟାର୍ଟ କର, ଯଦି ଆମେ 1ର ଘାତ 1 ନେବା, କେତେ ଉତ୍ତର ହେବ? 1 ହେବ। ଯଦି ଆମେ 1ର ଘାତ 2 ନେବା, ମାନେ 1କୁ 2 ଥର ଗୁଣିଲେ କେତେ ହେବ? ସେଇ 1 ହେବ। ଯଦି ଆମେ 1ର ଘାତ 3 ନେବା, ମାନେ 1କୁ 3 ଥର ଗୁଣିବା, ସେଇ 1 ହେବ। ତା ମାନେ ଆମେ ଏଠୁ ଗୋଟେ କଥା ଜାଣିଲି ଯେ 1କୁ ତମେ ଲକ୍ଷ ଥର, ହଜାର ଥର, ତମେ 100 ଥର, ଯେତେ ଥର ଗୁଣ, ସିଏ ଶେଷ ଅଙ୍କଟି ତାର ଏକକ ଅଙ୍କ ସବୁବେଳେ 1 ଦେବ। ହଁ, ତମେ କ'ଣ କହିଦେଲେ ହେଇଗଲା? ଆମେ ପା କଲି। ହଉ, ତାହେଲେ 11କୁ ତମେ 11 ଗୁଣ। ଯଦି ତମର ବିଶ୍ୱାସ ହେଉନି, 11କୁ 11 ଗୁଣ, ଦେଖିବ କେତେ ହେବ? 121। ଲାଷ୍ଟକୁ କେତେ ରହୁଛି? 1 ରହୁଛି କି ନାହିଁ? ତା ମାନେ 1ର ଘାତ ଯେତେ ହେଲେ ବି ଆମର 1 ରହିବ। ଏତିକି ଜାଣିଲ। ତାପରେ ଆସିଲା ଆଉ ଗୋଟେ କଥା କ'ଣ ନା 0। 0ର ଘାତ ଯେତେ ହେଲେ ବି ସେଇ ଏକ ଅଙ୍କ 0 ଆସିବ। ନା 0କୁ 0ରେ ଗଲେ 0। ତମକୁ ଆଚ୍ଛା, ଆମେ ଯଦି 10କୁ 10ର ଧର ବର୍ଗ ଲେଖା ହେଇଛି, ଏଠି ଏକ ଅଙ୍କ 0 ଅଛି ନା, ତ 10କୁ 10ରେ ଗଲେ କେତେ ହେଇଯିବ? 100 ହେଉଛି। ଏକ ଅଙ୍କ ସେଇ 0 ହେଉଛି କି ନାହିଁ? ଯେ ମୁଁ କ'ଣ ଆଉ ଗୋଟେ ଅଲଗା କଥା କହିଥିଲି କି? ହେଲା, କହିବ ଆମେ 20 ନେଇକି ଦେଖିବୁ, ଆଉ 20ର ଘାତ 3 ନେବୁ, ମାନେ 20କୁ 3 ଥର ଗୁଣିବୁ। ଗୁଣ, କିଏ ମନା କରୁଛି ଯେ ତୁମକୁ? ତାହେଲେ 20 ଗୁଣନ 20 ଗୁଣନ 20 ଗୁଣ। ଇଏ ଗଲା କେତେ? 2 ଦୁଗୁଣେ 4 ଦୁଗୁଣେ 8, ତିନିଟା ଶୂନ ଅଛି, ତ ତିନିଟା ଶୂନ ବସିଦିଅ। ଲାଷ୍ଟକୁ କେତେ ରହିଲା? ସେଇ ଶୂନ ରହିଲା କି ନାହିଁ? ତା ମାନେ ଯେଉଁଠି ଯେଉଁ ଅଙ୍କ ସଂଖ୍ୟାର ଶେଷ ଅଙ୍କଟି ବା ଏକକ ଅଙ୍କ ଶୂନ ଥିବ, ତାର ଯେତେ ଘାତ କର, ତାର ସେଇ ଏକ ଅଙ୍କ ଶୂନ ଆସିବ। ଗଲା, 1 ଗଲା ଆଉ ଶୂନ ଗଲା। ଏବେ ଆସ 5 କଥା। ଆଚ୍ଛା, 5ରେ କ'ଣ ନା 5କୁ 2 ଥର ଗୁଣି ଦେଲେ 5 ପଞ୍ଚା 25, ଏକକ ଅଙ୍କ ରହିଲା 5। ହଁ, 5 ମୁଁ 3 ଥର ଗୁଣିବି। ଗୁଣ, କିଏ ମନା କରିଛି? ନା 5 ଗୁଣନ 5 ଗୁଣନ 5। ତାହେଲେ 5 ପଞ୍ଚା 25 ପଞ୍ଚା କେତେ ହେଲା? 125। ଲାଷ୍ଟକୁ ଏକ ଅଙ୍କ କେତେ ରହୁଛି? ଆଉ ସେଇ ପାରା 5 ରହିଲା। ନାଇଁ ନାଇଁ, ମୁଁ 4 ଥର ଗୁଣିବି। ତାହେଲେ 5କୁ 4 ଥର ଗୁଣିବା ଯଦି, 5 ଗୁଣନ 5 ଗୁଣନ 5 ଗୁଣନ 5, 5 ପଞ୍ଚା 25 ପଞ୍ଚା 125 ପଞ୍ଚା କେତେ ହେଲା? ଗୁଣିଦେବ ନିଜେ ଖାତାରେ ଦେଖିବ, 625। ଲାଷ୍ଟକୁ କେତେ ରହିଲା? 5। ଏତେ କ'ଣ ଫିଲ୍ମ ଚଲେଇଛ ଲାଷ୍ଟ? ତା ମାନେ ଆମେ ଜାଣିଲି, ଏକ ଅଙ୍କ 5 ପଡ଼ିଗଲା ମାନେ ତାର ଲାଷ୍ଟକୁ ସେ ଯେତେ ଘାତ ଦେଇଥାଉ, ଶେଷ ଅଙ୍କ ସେଇ 5 ହେବ ମାନେ ହେବ, କେହି କାଟି ପାରିବେ ନାହିଁ। ଗଲା। 6ର ବି ସେଇଭଳିଆ ନା 6ର ଯଦି ଘାତ 1 କରିବା, 6 କେ 6 ହେବ। ଯଦି 6ର ଘାତ 2 କରିବା, 6 6 କେତେ ହେଉଛି? 36 ହେଉଛି, ସେଇ 6 ରହିଲା। 6ର ଘାତ ଯଦି ଆମେ 3 କରିବା ନା 6 6 36 କେତେ? 216। ମନ ମନ ଥିଲା ମୁଁ ଲେଖିଦେଲି, ତୁମର ମନ ନାହିଁ ତୁମେ ଗୁଣିଦେବ, କିଛି ଟେନସନ୍ ନାହିଁ। 6କୁ 3 ଥର 2 ଗୁଣିଆ ହେଉଛି 216। ଏକକ ଅଙ୍କ ରହିଲା କେତେ? ସେଇ 6। ଆଚ୍ଛା, 6କୁ 4 ଥର ଗୁଣିଆ ନା 6କୁ ଯଦି 4 ଥର ଗୁଣିଆ କେତେ ହେଉଛି ଦେଖିବା। 6 ଗୁଣନ 6 ଗୁଣନ 6 ଗୁଣନ 6, ତାହେଲେ 6 ଶୋକ ହେଇଥିଲା 36, 36 ଶୋକ କେତେ ଥିଲା? 216। ପୁଣି ଯଦି 6ରେ ଗୁଣିଆ କେତେ ହେଉଛି? 6 ଶୋକ 36, ପୁଣି ବି ଏକ ଅଙ୍କ 6 ଆଇଲାଣି। ତା ମାନେ ଆମେ ଜାଣିଲୁ ଯେ 1ରେ, 0ରେ, 5ରେ, 6ରେ, ଏମିତିକା ଯେଉଁଠି ତ ଆଉ ତାର ଘାତ ଯେତେ ଦଉ ସବୁବେଳେ ସେଇ ଅଙ୍କ ହେବ। ଯଦି 1ର ଘାତ 1000 ଦଉ, ସେଇ 1 ହେବ। ଯଦି 0ର ଘାତ ଯେତେ ବି ଦେଲେ ସେଇ ଏକ ଅଙ୍କ 0 ଆସିବ। 5ର ଘାତ ଯେତେ ହେଲେ ବି ଏକ ଅଙ୍କ 5 ଆସିବ। ୟୁନିଟ୍ ଡିଜିଟ୍ ଚାଲିଛି, ୟୁନିଟ୍ ଡିଜିଟ୍ ବା ଏକକ ଅଙ୍କ। ତ 6ର ଘାତ ଯଦି ଆସିବ ସେଇ 6 ହେବ। ତା ମାନେ ଆକୁ ଯଦି ଆମେ ମନେ ରଖିବା ଟ୍ରିକ୍ରେ ନା 1056, 1056 ମାନେ 1056, ଏଗୁଡ଼ା ଯେଉଁଠି ଏକ ଅଙ୍କର ଥିବ ତାର ଯେତେ ଘାତ ହେଲେ ବି ସେଇ ନିଜେ ସଂଖ୍ୟାଟି ହେବ, ଏଇଟା କିଛି ଅସୁବିଧା ନାହିଁ। ତାପରେ ଏବେ କ'ଣଟା କୋଶ୍ଚିନ୍ ପକେଇଛି, କେମିତି କେମିତି ପକେଇ ତୁମର ପୁରା ଏମିତି ଗ୍ୟାରେଣ୍ଟି, ପୁରା ଏମିତି ଥୋଇଥିବ। ଏଥରକ 2024 ଯେଉଁ ପରୀକ୍ଷା ହେବ ପୁରା ଡାଇରେକ୍ଟ ଏମିତି ଥୋଇଥିବ। ଏଠି 1993 ଦେଇଛି, ତୁମର ମନ ଇଚ୍ଛା 1725 ଦେଇଦେବ କି 1820 କି ଦେବ, ଏଇ ଏକ ଅଙ୍କ 7 ଦେବ କି 3 ଦେବ, 5 ଦେବ, ଯାହା ବି ଦେବ ତା ଇଚ୍ଛା, ସେ କିଛି କିଛି ଟେନସନ୍ ନାହିଁ। ତୁମର ତ କାମ ହେଉଛି 0 1 2 3 4 9 ଯାଏଁ ଅଛି ତୁମର, ତା ଛଡ଼ା ଆଉ କ'ଣ ଅଛି? ସେଇ ଘରେ ତ ଏକକ ଅଙ୍କ ହେବ କି ନାହିଁ? 10ଟା ଟୋଟାଲ। 0, 1, 2, 3, 4, 5, 6, 7, 8, 9। କେତେଟା ଅଙ୍କ ହେଲା? 1, 2, 3, 4, 5, 6, 7, 8, 9, 10। 10ଟା। ଏଇ 10ଟାର କାମ ତୁମେ ଖାଲି ଟିକିଏ ଖାଲି କାଠେଇ ଟିକିଏ ଦେଖିଦିଅ, ତାପରେ ତୁମେ ଜାଣିଛ, ଉଡ଼େଇଦେବ ନା କ'ଣ? ଆମେ ଜାଣିଗଲେ ଏଇଟା 1056, ମାନେ ଚାରିଟା ଗଲା, ଆଉ ଛଅଟା ରହିଲା। ଦେଖ, ଏବେ କ'ଣ ହେଇଛି ନା ଏଇଠି ଦେଖିଲ 25ର ଘାତ 125 ଲେଖା ହେଇଛି। ଆରେ ଆମେ ଦେଖିଲି ଯେଉଁଠି ଏକକ ଅଙ୍କ 5 ଥିବ, ତାର ଯେତେ ଘାତ ଦେଲେ ବି ଉତ୍ତର ସେଇ ଏକକ ଅଙ୍କରେ କେତେ ଆସୁଥିବ? 5 ଆସିବ। ତା କନଫର୍ମ ହେଇଗଲି ଯେ, ତା ମାନେ ଆମେ ଏଠୁ କନଫର୍ମ ହେଇଗଲି ଯେ ଏଠି ଯେଉଁ 5 ଅଛି, ଆର ଘାତ ଲାଷ୍ଟକୁ 5 ହିଁ ଆସିବ। ସଇଲା। 36ର ଘାତ ଦେଇଛି 1256। ଏଠି ବା ଏକ ଅଙ୍କ 6 ଅଛି, ମାନେ ଆର ଘାତ କେତେ ଆସିବ ଲାଷ୍ଟକୁ? ମାନେ ଏକକ ଅଙ୍କଟା କେତେ ହେବ? 6 ହେବ। ଗଲା, ଏଥିରେ କିଛି ଅସୁବିଧା। ଏଥର ଦେଲା, ଏଠି ଟିକେ ବୁଲେଇଲା। କ'ଣ ବୁଲେଇଲା? ଏଠି 19ର ଘାତ 12 ଦେଲା। ଆଉ ଆମେ 19କୁ 12 ଥର ଗୁଣି କଲା ବେଳକୁ ଆମ ପାଖରେ ଆଉ ଏତେ ଧୈର୍ଯ୍ୟ ନାହିଁ। କ'ଣ କରିବା ନା ଦେଖ, ଯଦି ଆମେ 9କୁ ଥରେ ଏଇଟାକୁ ଡାଇରେକ୍ଟ ବି ଆମେ କରିପାରିବା। କେମିତି କରିବ ନା ଡାଇରେକ୍ଟ ତୁମେ ଏଇ ଯେଉଁ 12 ଘାତ ଦେଇଛି 12, ଏଇ 12କୁ ଡାଇରେକ୍ଟ 4ରେ ହରିଦିଅ। ଭାଗଶେଷକୁ ଦେଖିବ କେତେ। ତ 4 ତିରିକି ହେଇଗଲା 12, ଭାଗଶେଷ ପଡ଼ିଲା କେତେ? 0। ଯେତେବେଳେ ଭାଗଶେଷ 0 ବଳିବ, ସେତେବେଳେ ଆମେ ଚାରିଥର ଗୁଣିବା ସଂଖ୍ୟାକୁ। ଆଉ ଯେତେବେଳେ ଭାଗଶେଷ 1 ବଳିବ, ଥରେ ଗୁଣିକି ଦେଖିବ। ଭାଗଶେଷ 2 ବଳିଲେ ଦୁଇଥର ଗୁଣିକି ଦେଖିବ। ଭାଗଶେଷ 3 ବଳିଲେ ତିନିଥର ଗୁଣିକି ଦେଖିବ। କିନ୍ତୁ ଭାଗଶେଷ ଯେତେବେଳେ 0 ହେବ, ସେତେବେଳେ ଚାରିଥର ଗୁଣିକି ଦେଖି ହେଲେ କେମିତି ହେଉଛି, କାହିଁକି ହେଉଛି ଦେଖିବା। ଦେଖ, କହୁଛି ଦେଖ, ଧରାଯାଉ ଆମର ଗୋଟେ 2ର ଆମେ 2କି ଗୁଣିଲି, କହେ 2କୁ ଆମେ ଗୁଣିଲି ନା ଯେମିତି କହୁଥିଲି, ଧର ମୁଁ ଗୋଟେ କହୁଛି 2 ଗୁଣିଲି 7 ଥର ଗୁଣିବା କେତେ ପଡ଼ିବ? ଛୋଟ ପଡ଼ିବ ବୋଲି କରିଦେବା, ବଡ଼ ଗୋଟେ ଦେଇଦେବା। ତ କେମିତି କରିବା ନା ଆରାମସେ, କିଛି ଟେନସନ୍ ନେବନି, ପୁରା କୁଲ୍ ମାଇଣ୍ଡରେ। ନା ଦେଖ, ଏଇ ଯେଉଁ 2 ଆମେ ଲେଖୁଛି, ଧର 2ର ଘାତ 1 ଲେଖୁଛି, ତ 2ର ଘାତ 1 ହେଲେ 2 ହେଉଛି। ଯଦି 2ର ଘାତ ଆମେ 2 ଲେଖୁଛି, ତ କେତେ ହେଉଛି ଆମର ଉତ୍ତରଟା? ଏକଙ୍କ ଆମେ 4 ପାଇଯିବା, 2 ଦୁଗୁଣେ 4। ଯଦି 2ର ଘାତ ଆମେ 3 ଲେଖିଦେବା, ତାହେଲେ 2 ଦୁଗୁଣେ 4 ଦୁଗୁଣେ କେତେ ହେବ? 8 ହେବ। ଯଦି 2ର ଘାତ 4 ଲେଖିଦେବା, କେତେ ହେବ ନା 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ କେତେ ହେଇଯିବ? 16 ହେଇଯିବ। ଯଦି 2ର ଘାତ ଆମେ 5 ଲେଖିଦେବା, ଯଦି 5 ଲେଖିଦେଉଛି, ତାହେଲେ 2ର ଘାତ ଯଦି 5 ଲେଖିଦେଲି, କେତେ ହେଇଯିବ? 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16 ଥିଲା ଏଠି, 16 ଦୁଗୁଣେ ଡାଇରେକ୍ଟ 32 କର, 32 ହେଉଛି। ଯଦି 2ର ଘାତ 6 ଲେଖିଦେବା, 32 ଦୁଗୁଣେ କେତେ ହେଇଯିବ? 64 ହେଇଯିବ। ଏମିତି ଚାଲିବ। ତା ମାନେ ତୁମେ ଏଠି ଲକ୍ଷ୍ୟ କର, ଯେତେବେଳେ କ'ଣ ହେଉଛି, ଏଇ ଯେଉଁ 2 4 8 16 ଥିଲା ବା 2 4 8 6 ଥିଲା, ଲାଷ୍ଟ ଏକ ଅଙ୍କ 6 ଥିଲା, ତ ଏଠି ସେଇଭଳିଆ ପୁଣି ରିପିଟ୍ ହେଉଛି। କ'ଣ ନା 2ର ଘାତ ଯେତେବେଳେ 6 ହେଉଛି, ପୁଣି ସେ 4। ଦେଖ, ଏଠି 2 ଥିଲା, ଏଠି 2 ହେଲା, ଏଠି 4 ଥିଲା, ଏଠି 4 ହେଲା। ତାପରେ 2ର ଘାତ ଯଦି 7 ହେଉଛି, ତ ଏଠି କେତେ ହେଇଯିବ ନା 2 ଚଉକା 8, ଏଠି ପଡ଼ିଯିବ, ଏକ ଅଙ୍କ 8 ପଡ଼ିଯାଉଛି। ତା ମାନେ ଏ ପ୍ରତି ଚାରିଥରରେ ପୁଣି ସେ ତାର ରିପିଟ୍ କରୁଛି। 2 4 8 6 ପଳେଇଲା, ପୁଣି ଏଠି 2 4 8 6 ଆଇଲେ। ତାମାନେ ଆମେ ଜାଣିଲେ କ'ଣ, ପ୍ରତି ଚାରି ଥର ଗୁଣିବା ପରେ 5 ନମ୍ବର ଥରକୁ ପୁଣି ସେ ଫେରି ଯାଉଛି ତାର। ଗୋଟେ ଥର ଗୁଣିଲେ ଯେତିକି, ଗୋଟେ ଅଙ୍କକୁ ଗୋଟେ ଥର ଗୁଣିବା, ଖାଲି ସେଇ ଅଙ୍କଟି ଲେଖିଲେ ଯେତିକି, ତାର ଏକ ଅଙ୍କ ଯେତିକି ଆସିବ, ତାକୁ 5 ଥର ଗୁଣିଦେଲେ ବି ସେ ଏକ ଅଙ୍କ ସେତିକି ଅଛି। ତାମାନେ ଆମେ ସେଇ ଅନୁସାରେ ରିପିଟ୍ କରିକି ଦେଖିଦେବା। ତ 2ର ଘାତ ଯଦି ଆମେ ଧରାଯାଉ 6 ପକାଉଛି, 2ର 6 ପକାଉଛି, ତ ଦେଖିବା କେତେ ହେଉଛି। 2 ଗୁଣନ 2 ଗୁଣନ 2 ଗୁଣନ 2, ଚାରିଟା ହେଲା, ଇଆଡ଼ିକି ଲେଖିଦେଉଛି, ଗୁଣନ 2 ଗୁଣନ 2। 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16 ଦୁଗୁଣେ 32 ଦୁଗୁଣେ 64। ତାମାନେ ଆମେ ଏଠି ଜାଣିଲେ କ'ଣ, ଏକ ଅଙ୍କ 4 ଆସିଲା, 64। 6ରେ 4 64, 4ରେ 6 ନୁହଁ, 6 4 ଯଦି 64, ତାହେଲେ ଏକ ଅଙ୍କ 4 ଆସିଲା। ମନେ ରଖିଥାଅ, ଟିକେ ଖାତାରେ ଲେଖିଦେବ ଯଦି ବହୁତ ଭଲ କଥା, ନ ଲେଖି ଯଦି ଆହୁରି ଭଲ କଥା, ପରୀକ୍ଷା ସରିଲେ ଲେଖିବ। ଆଉ ଦେଖ, ଲେଖିଦିଅ ଟିକେ ଟିକେ ଖାତାରେ, ସେମିତି କହିଦେଉଛି ଟିକେ ମଜାରେ। ତାହେଲେ 2ର ଘାତ ଆମେ କେତେ କହିଥିଲି ନା 6 କହିଥିଲି, ହଁ ନା ନାଇଁ? 6 କହିଥିଲି। ତ 2ର ଘାତ ଯଦି ଆମେ 6 କହୁଛି, ତ ଆମେ 2ର ଘାତ 6କୁ ଡାଇରେକ୍ଟ ଆମେ କ'ଣ କରିବା ଏଥର ନା ଆମେ ଡାଇରେକ୍ଟ 4ରେ ହରିବା। ଆମେ ଡାଇରେକ୍ଟ କ'ଣ କରିବା ନା ଆମେ ଡାଇରେକ୍ଟ 4ରେ ହରିଦେବା। 2ର ଘାତ କୁଆଡ଼େ କ'ଣ ହାତ ବାଜିକି ହେଇଯାଉଛି କିରେ? ହଁ, 2ର ଘାତ 6କୁ ଆମେ 4ରେ ହରିଦେବା। କେମିତି କରିବା ନା ଏଇ ଯେଉଁ 6 ଦେଇଛି, 6କୁ ଡାଇରେକ୍ଟ ଆମେ ଯଦି 4ରେ ହରିବା, କାହିଁକିନା ପ୍ରତି ଚାରି ଥରରେ ସେ ପୁଣି ନୂଆ ରିପିଟ୍ ହେଇଯାଉଛି। ତ 4 କେ 4 ପଡ଼ିବ ଭାଗଫଳ, କିନ୍ତୁ ଭାଗଫଳରେ ଆମର କାମ ନାହିଁ, ଆମର କାମ ହେଉଛି ଭାଗଶେଷ। ତାହେଲେ 4 କେ 4 ପଡ଼ିକି ଭାଗଶେଷ କେତେ ରହିଯିବ? 2। ତା ମାନେ ଆମେ ଏଇ 2କୁ 2 ଥର ଗୁଣିଦେବା, 2 ଦୁଗୁଣ ଆସିଲା 4, ତାହେଲେ ଏକ ଅଙ୍କ କେତେ ହେଲା? 4। ସେଠି ତୁମେ ସେ 4 ବାହାର କରୁନଥିଲ କି, ଲେଖିକି ରଖିନଥିଲ କି? ହେଲାନି? ତା ମାନେ ଯେତେବେଳେ 4ରୁ ସାନ ରହୁଛି, ତ ଆମେ ଡାଇରେକ୍ଟ 3 ଥର ଇଏ କରିକି ଦେଖିଦେବା। ଧର 1 ରହିଲେ ଥରେ ଗୁଣିକି ଦେଖିଦେବ, 2 ରହିଲେ 2 ଥର ଗୁଣିକି ଦେଖିଦେବ, 3 ରହିଲେ 3 ଥର ଗୁଣିକି ଦେଖିଦେବ। 4 ଯଦି 4 ରହିଗଲା ତ ସିଏ ପୁରା 4ରେ ଛିଡ଼ିଯିବ, ତାକୁ ଚାରିଥର ଗୁଣିକି ଦେଖିବ। ଯଦି 4ରୁ ଅଧିକ ରହିଲା, ତାକୁ 4ରେ ଭାଗ କରିବ ଆଉ ଭାଗ ଶେଷଟି ଦେଖିବ କେତେ ହେଉଛି। ଭାଗ ଶେଷ ଯଦି 0 ହେଇଯିବ, ଚାରିଥର ଗୁଣିବାକୁ ପଡ଼ିବ। ଆଉ ଭାଗ ଶେଷ ଯଦି 1 ହେଲା, ଥରେ ଗୁଣିବ। ଦୁଇଥର ହେଲେ 2 ଗୁଣିବ, ତିନିଥର ହେଲେ 3 ଗୁଣିବ, ଚାରିଥର ହେଲେ 4 ଗୁଣିବ। ଭାଗ ଶେଷ କେତେବେଳେ 4 ହେବ ନାହିଁ, କାହିଁକିନା ଆମେ ତ 4ରେ ହେଉଛି ନା। ତ ଭାଗ ସେଟା ସବୁବେଳେ କ'ଣ ହୁଏ? ଭାଜକ ଠାରୁ ସାନ ହୁଏ, ତ 4 ହେବନି। 0 ହେଲେ ତାକୁ ଚାରିଥର ଗୁଣିବ। ମୁଁ କହିଦେଉଛି ବୋଲି ତୁମେ ସେମିତି ହଁ ମାରିଦେଉଛ। ହଉ, ଏବେ 2ର ଘାତ ଗଲା 6 କଲି। ଆମେ ଏବେ ଦେଖିବା, ଧର 2ର ଘାତ ଖାଲି ଛୋଟ 1 2 3 ଦେଲେ ତ ଆମେ କରିଦେଉଛୁ। ଧର 2ର ଘାତ ଏଥର 120 ଦେଲା, ଆଉ ଏଇଟା ଗୋଟେ ଦେଲା, କ'ଣ କରିବା ନା ଡାଇରେକ୍ଟ ଏଇ ଯେଉଁ କ'ଣ ଦିଆହେଇଛି ଉପରେ ନା, ଏଇ ଯେଉଁ ଘାତକୁ ଡାଇରେକ୍ଟ 4ରେ ହରିବ। 4ରେ କାହିଁକି ହରିବ କହିଲି, ପ୍ରତି ଚାରିଥରରେ ପୁଣି ରିପିଟ୍ ହେଇଯାଉଛି ଏଇଟା। ତାହେଲେ 4 ତିରିକି 12, 4 0 0। ଏଠି ଭାଗ ଫଳରେ ଆମର କାମ ନାହିଁ, ଭାଗ ଶେଷରେ କାମ। ଏ 4 ଦ୍ୱାରା ପୁରା ଛିଡ଼ିଗଲା, ମାନେ ଭାଗ ଶେଷ 0। ଭାଗ ଯେତେବେଳେ 0 ହେବ, ଆମେ 2କୁ କେତେଥର ଗୁଣିଦେବା? ଚାରିଥର ଗୁଣିବା। ଯେକୌଣସି ଅଙ୍କ ହଉ, ଭାଗ ଶେଷ 0 ହେଲେ ଆମେ ଚାରିଥର ଗୁଣିବା। ତାହେଲେ ଗୁଣନ ଧରିକି ଆମେ କହିଲ, ତାହେଲେ 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16, ଏକ ଅଙ୍କ ଆସିଲା 6। ତ ଏହିପରି ଭାବରେ ସବୁ ହେବ। ତାହେଲେ ଆମେ ଏଇଟା କ'ଣ କରିବା ନା ଏଇ ଯେଉଁ କୋଶ୍ଚିନ୍ ଦେଇଛି ଆମେ ଶିଖିଗଲେ ନା ଏଥର। ତ 19ର ଘାତ 12, ତ 19ର ଘାତ 12 ମାନେ ଆମେ ଏଇ 12କୁ ଡାଇରେକ୍ଟ 4ରେ ହରିଦେବା। ଭାଗ ଫଳ ପଡ଼ିଲା 4 ତିରିକି 12, କିନ୍ତୁ ଭାଗ ଫଳରେ କାମ ନାହିଁ, ଭାଗ ଶେଷରେ କାମ। ଭାଗ ଶେଷ ରହିଲା 0। ଯେତେବେଳେ 0 ରହେ, ଆମେ ତାକୁ ଚାରିଥର ହରିବାକୁ ଗୁଣିବାକୁ ପଡ଼ିବ। ତ ଯେତେବେଳେ 9କୁ ଆମେ ଚାରିଥର ଗୁଣିବା, 9 ଗୁଣନ 9 ଗୁଣନ 9 ଗୁଣନ 9 କଲି, ତ 9 9 81, 1 ଖାଲି ଏକକ ଅଙ୍କ ଦେଖିଦିଅ। ପୁଣି 1 9 କେତେ? 9 ହେଲା। ପୁଣି 9 9 କେତେ? 81, 1 ରହିଲା। ତାମାନେ ଆମର ଶେଷ ଅଙ୍କଟା କେତେ ହେଲା? 1 ହେଲା। କିଛି ନାହିଁ, ଖାଲି ଏକ ଅଙ୍କରେ କମାଲ। ଦୁଇଟା ଖଣ୍ଡେ କୋଶ୍ଚିନ୍ ପଡ଼ିଯିବ, ପୁରା ବୋବାଲ କରିକି ଆସିବ। 5 ମାର୍କ ଖଣ୍ଡେ, 4 ମାର୍କ, 5 ମାର୍କ ରଖିଦେବ, ଗଲା। ଏଥର ଦେଲା କ'ଣ ନା 223ରେ ଘାତ 129ରେ ଏକ ଅଙ୍କ କେତେ? ଆମେ ତ ଗୋଟାଏ ଶିଖିଛେ, ଆଉ ସେଇ ଯେଉଁ କ'ଣ ଘାତଟାକୁ 4 ହରିଆ। ଆଉ ଯେକୌଣସି ସଂଖ୍ୟାକୁ 4 ହରିଆ ମାନେ ଶେଷ ଦୁଇଟା ଅଙ୍କକୁ 4ରେ ହରିଦେଲେ ବି ହେବରେ। ମନେ ପକାଅ, ଶେଷ ଦୁଇଟା ଅଙ୍କକୁ 4ରେ ହରିଦେଲେ ଆମେ ଡାଇରେକ୍ଟ ପାଇଯା। ତ ଏଠି ଯଦି ହରିଆ ନା 7 ଚଉକୁ 28, ବଳିଯିବ 1। ଯଦି 1 ବଳୁଛି, ତାହେଲେ 3କୁ 1, ମାନେ 3କୁ ଥରେ ଗୁଣିବ ବା ଖାଲି 3 ଲେଖିବ। 3ର ଘାତ 1, ସେଇ 3 ହେଲା। ଉତ୍ତର ହେଇଯିବ ଏକ ଅଙ୍କ 3, ଶେଷ ଗଲା। ଏବେ ଦେଖିବା 2016 ମସିହାରେ କ'ଣ ପକେଇଥିଲା। ଓଲା ବନଉଛି ନାଇଁ? ହଉ, 1993ର ଘାତ 1993। ଭାବୁଛି 1993 ମାନେ ଏତେ କେହି ଗୁଣି ପାରିବେନି, ଭୟରେ ଛାଡ଼ିଦେବ, ସେ ଜାଣିନାହାନ୍ତି। ଆଉ ଏପଟେ ଚାଲିଛି ଖେଳ ବୋଲି। ଆଉ ହଉ, ତାହେଲେ ଘାତ କେତେ ଦେଇଛି? 1993। ଏଇ ଘାତଟାକୁ ଆମେ କେତେଟା ହରିଆ ଶିଖିଲି ନା 4 ହରିଆ। ଯେକୌଣସି ସଂଖ୍ୟାକୁ 4 ହରିଆ ମାନେ ଶେଷ ଦୁଇଟାକୁ 4ରେ ହରିଦେବା ସହିତ ସମାନ। ତ ଏତେ ପାଲା କାହିଁ କରିବା ଯେ ଶେଷ ଦୁଇ ଅଙ୍କ ଅଛି ଆର କେତେ? 93। ତ 93କୁ ଆମେ 4ରେ ହରିବି। ଯେ ହରି ଯେ କଟାକଟି କରିବ, ନହେଲେ ଏମିତି ହରିଦେବ। ହରିବା, 4 ଦୁଗୁଣେ ପଡ଼ିଗଲା କେତେ? 8। 9ରୁ 8 ଗଲେ ରହିଲା 1, ସେପଟୁ ଓହ୍ଲେଇଲା କେତେ? 3। ପଡ଼ିଯିବ 4 ତିରିକି 12, 12 ହେଇକି ବଳିଯିବ ପୁଣି କେତେ? 1 ବଳିବ। ଏଠି ଜାଗା ରହୁନି, ଆଡ଼ିକି ଲେଖିଦେଉଛି। 4 ତିରିକି 12 ବଳିଯିବ 1। ତାମାନେ ଆମେ ଭାଗଶେଷ ପାଇଗଲି କେତେ? 1। ଯଦି ଭାଗଶେଷ 1 ପାଇଲି, ତାହେଲେ 3ର ଘାତ 1 ସମାନ କେତେ କିରେ? 3। ସଇଲା, ଖେଳ ସଇଲା। 1 ପିଲା ଛାଡ଼ିକି ଯାଉଥିଲେ, ଏଥର ଆଉ କେହି ଛାଡ଼ିବେନି, ପୁରା ବୋବାଲ କରିବ। 2020 ମସିହାରେ କ'ଣ ପକେଇଲା? 2020 ମସିହାରେ ପକେଇଲା 2007ର ଘାତ 2007ରେ 21 ସ୍ଥାନର ଅଙ୍କ କେତେ? କିଛି ନାହିଁ, ଫିଲ୍ମ ଚଲେଇଲା। ଘାତଟା ଦେଖିବ କେତେ, ଘାତ କେତେ ଲେଖା ହେଇଛି? 2007। ତମକୁ କହିନି ତଳେ ଲେଖା ହେଇଛି 2007 ବୋଲି ମୁଁ ତାକୁ 4ରେ ହରୁଛି। ନା ନା, ଏଇ ଯେଉଁ ଉପରେ ଯେତିକି ଲେଖା ହେଇଥିବ, ଉପରେ ତଳେ ଏଠି ସମାନ ହେଇଯିବ ବୋଲି ସିନା, କିନ୍ତୁ ଉପରେ ଯେତିକି ଲେଖା ହେଇଥିବ, ଉପରେ ଲେଖା ହେଇଛି କେତେ? 2007। ଏ ଯେଉଁ ଘାତ ତଳଟା କୁହନ୍ତି ଆଧାର, ଉପରଟା କୁହନ୍ତି ଘାତାଙ୍କ। ଏ ଘାତଟାକୁ ଆମେ କ'ଣ କରିବା? 4 ହରିଆ। ତ 2007କୁ ଆମେ 4 ହରିଆ। ମୁଁ ତ ଜାଣିଛି, ଆରେ ଯେକୌଣସି ସଂଖ୍ୟାକୁ 4ରେ ହରିଆ ମାନେ ଶେଷ ଦୁଇ ଅଙ୍କକୁ କାହିଁ 4ରେ ନ ହରିବ ଯେ ଏତେ ପାଲା କାହିଁ ଆମର ଟାଇମ୍ ଲସ୍ କରିବ? ତ ଶେଷ ଦୁଇଟା ଅଙ୍କ ଅଛି କେତେ? 0 7। 0 7କୁ ଆମେ 4ରେ ହରିଦେବା। 4 ହେଲେ କେତେ? ଶୂନ ତ କିଛି ନାହିଁ, କାଟିଦିଅ। 4 କେ 4, 4 କେ 4, ବଳିବ କେତେ? 3 ବଳିବ, ହଁ ନା ନାହିଁ? ତା ମାନେ ତିନି ଥର ଆମେ ଜାଣିଛେ ଭାଗ ଶେଷରେ ଆମର କାମ, ତାମାନେ ଆମେ ତିନି ଥର ଇଏ କରିବା। ତାହେଲେ ତିନି ଥର ଯଦି କରିବା, 7କୁ ତିନି ଥର ଗୁଣିଦେବା, ତାହେଲେ 7 ଗୁଣ 7 ଗୁଣ 7, 7 ସତା 49, ଏକ ଅଙ୍କ ରହିଲା କେତେ? 9। ପୁଣି 9 ସତା 63, 6 3 63, ମାନେ ଏକ ଅଙ୍କ ରହିଲା 3। ଖେଳ ସରିଲା। ତାହେଲେ ଏଇଠି ଉତ୍ତର ଆମର କେତେ ପାଇଗଲେ ଆମେ ଏଠି? ଆଉ ଏଠି ଅପସନ୍ ନମ୍ବର ଏ, ଏଠି ଅପସନ୍ଟା ଲେଖା ହେଇଛି, ମାରିଦେଲି, ଗଲା ଶେଷ, କିଛି ଟେନସନ୍ ନାହିଁ। ତାପରେ ଦେଖିବା ନା 17 ଘାତ 100 ଦେଇଦେଇଛି। 17 ଘାତ 100ରେ ଏକକ ସ୍ଥାନର ମାନ କେତେ କ'ଣ ଅଛି? ସେଇ ପାଶେ ତାକୁ 4 ହରିବ। 100କୁ 4ରେ ହରିବ ଯାହା, ଶେଷ ଦୁଇଟା ଅଙ୍କକୁ 4 ହରିବ, ସେମାନେ ଶୂନ ଶୂନକୁ 4ରେ ହରିବ, ମାନେ ଭାଗ ଶେଷ ସେଇ ଶୂନ ହେବ।
ଶୂନକୁ ଯଦି 4 ହରି ହରି ହେବନି, ସାନ ରହୁଛି। ଆଉ 4 ଶୂନ ଶୂନ ପକେଇକି କରିବ, ସେଇ ସାନ କି ନେଇଯାଏ, ସାନ ହେଉଛି। ଯଦି ତୁମ ମନ ବୁଝୁନି, ବୁଝେଇ ଦେଉଛି। 100କୁ କ'ଣ କରୁଛି? 4ରେ ଏଟା କରିଦେଉଛି, ହରି ଦେଉଛି। 4 ଦୁଗୁଣେ ପଡ଼ିଗଲା 8, 10ରୁ ଏଠି 8 ଗଲା, ରହିଲା 2, ଓହ୍ଲେଇଲା 0। 4 ପଞ୍ଚା କେତେ ହେଲା? 20। 20 ହେଲା, ସେ ଭାଗଶେଷ ଶୂନ ହେଉନି କି? ଆମେ ତ ଜାଣିଛେ ଭାଗଶେଷ ଶୂନ ହେବନି କୌଣସି ସଂଖ୍ୟା କେତେଥର ଗୁଣିଆ? ଚାରିଥର ଗୁଣିଆ। ଭାଗଶେଷ 1 ହେଲେ ଥରେ ଗୁଣିଆ, ଭାଗଶେଷ 2 ହେଲେ ଦୁଇଥର ଗୁଣିଆ, ଭାଗଶେଷ 3 ହେଲେ ତିନିଥର ଗୁଣିଆ, ଭାଗଶେଷ ଶୂନ ହେଲେ ଚାରିଥର ଗୁଣିବ। ଯେହେତୁ ଆମେ 4ରେ କ'ଣ କରୁଛୁ? ହରୁଛି। ତ ତାହେଲେ କ'ଣ କରିବା? 7 ଗୁଣନ 7 ଗୁଣନ 7 ଗୁଣନ 7। ଦେଖିଦେବା। 7 ସତା 49, ଏକ ଅଙ୍କ 9, 9 ସତା 63, ଏକ ଅଙ୍କ 3, 3 ସତା 21, ଏକ ଅଙ୍କ 1। ଖେଳ ସରିଲା। ଏଠି ଏକ ଅଙ୍କ କେତେ ପାଇଗଲେ ଆମେ? ଏକ ଅଙ୍କ ଆମେ 1 ପାଇଗଲେ। ଫାଇନାଲି ଯେତିକି ଥିଲା ପୁରା କରାହେଇଗଲା ଡିସ୍କସନ୍ ସବୁ। ଏଠି ଦେଖ, ୟୁନିଟ୍ ଡିଜିଟ୍ର ଯାହା ଯାହା ଥିଲା ସବୁ ପ୍ରକାର କୁହାହେଲା। ଆ ଛଡ଼ା କିଛି କୋଶ୍ଚିନ୍ ଆସିବନି ତୁମର, କୁହାହେଇଗଲା। ଏମିତିଆ ଯେମିତି ଏଠି ମିଶାଣ ଦେଇଦେଇଛି, ତୁମର ଯଦି ଫେଡ଼ାଣ ଦେଇଦେବ, ସେଇଭଳିଆ କରିବ। ଏଠି କିଛି ନାହିଁ, ଖାଲି ଏକ ଅଙ୍କରେ କାମ। ତ ତୁମକୁ ଆଉ ଟିକେ ଟିକେ କହିଦେଉଛି ଜଷ୍ଟ ଖାଲି। ତାମାନେ ଆମେ ଜାଣିଯାଉଛୁ କ'ଣ, 1056 ମାନେ 1 0 5 6, ଏଇଗୁଡ଼ାରେ ଖାଲି ଯେତେ ଅଙ୍କ ବିଶିଷ୍ଟ କଲେ, ଯେତେ ଘାତ ନେଲେ ସେଇ ସମାନ ଆସିବ। କିନ୍ତୁ ଅଲଗା ଥରେ ଆମକୁ 4 ହରିକି ଦେଖିବାକୁ ପଡ଼ିବ। ଯଦି 4ରୁ ସାନ ହେଉଛି ତ ହରିବାର ଏଠି ବି କିଛି ଦରକାର ନାହିଁ। ଆଉ ଗୋଟେ ଦେଖୁଛି, ଧର 3ର ଘାତ ଦେଇଦେଇଛି, 7 ଦେଇଛି, କ'ଣ କରିବ ତମେ? ଡାଇରେକ୍ଟ କ'ଣ କରିବ? 4 ହରିବ। 4 କେ 4 ବଳିଯିବ 3, ମାନେ 3କୁ 3 ଥର ଗୁଣିଦେବ। 3 ଗୁଣନ 3 ଗୁଣନ 3 କରିବ। 3 ତିରିକି 9 ତିରିକି 27, ଏକ ଅଙ୍କ 7 ଆସିଲା। ତ ଏହିପରି ଭାବରେ କରିବ। ଦେଖୁନ, ଯଦି ଆମେ 4 ନେଉଛି, ଧର 4 ଘାତ 1 ସମାନ 4 ହେଉଛି। ଧର 4 ଘାତ 2 ସମାନ କେତେ ହେଉଛି? 4 ଚଉକ 16, ମାନେ ଏକ ଅଙ୍କ 6 ହେଲା। ପୁଣି 4 ଘାତ ଯଦି 3 କରିଛି, ଏଇଠି ଗୁଣି ଦେଉନା, 4 ଛକ 64 ହେଲା। ପୁଣି 4 ହେଲା। ପୁଣି 4 ଘାତ ଯେତେବେଳେ କ'ଣ 4 କରିଛି, ପୁଣି 4 ଚଉକ 16। ତ ଏଠି 4 6 4 6 ଏମିତି ଥରେ ଥରେ ଆସିବ। ତମେ ଟେନସନ୍ ହେବନି, ଡାଇରେକ୍ଟ ଏମିତି ଗୁଣିଦେବ ଟିକେ ଟିକେ। ଆଗେ ଘାତ ଦେଖିବ। ତମର ଯେଉଁ କୋଶ୍ଚିନ୍ ପଡ଼ିବ, ସେ ଚାଲାକରେ ବଡ଼ ବଡ଼ କରି ଦେଇଥିବ, ମଜା ଲାଗୁଛି। ଦେଇଥିଲା ନା ଏଠି 2020 21 ଏଠି ବଡ଼ ବଡ଼ କରିକି, ସେ ଯାହା ବି ଦେବୁ। ଘାତ ଯଦି 4ରୁ ସାନ ରହିଲେ ତ ଭଲ କଥା। ଧର ଏମିତି ଦେଇଦେଲେ 3ର ଘାତ 2 ଦେଇଛି, 4ରୁ ସାନ ରହିଲା, ଡାଇରେକ୍ଟ ତମେ ଜାଣିଛ। 3 ନ ଦେଇକି ଏମିତି ଦେଇଥିବ, ଏପଟେ 273ର ଘାତ ଦେଇଥିବ, ବଡ଼ ବଡ଼ କରି ଲେଖିଦେଇଥିବ ଚାଲାକରେ। ନହେଲେ ଦେଇଥିବ 528ର ଘାତ ଦେଇଥିବ କେତେ କହିଲ? 3। ତ ତମେ ଏଇ 8ରେ ଖାଲି ଦେଖିବ, ଏତେ ପାଲା କରିନି, ଏଇ ଖାଲି ଶେଷ ଅଙ୍କ 8। ତ 8କୁ 3 ଥର ଗୁଣିକି ଦେଖିଦେବ। 3 ଥର ଗୁଣିବ ବୋଲି କ'ଣ ଫୁଲ୍ ଗୁଣିବ କି? ଫୁଲ୍ ବି ଗୁଣିବନି। କେମିତି ଗୁଣିବ? ଅଧା ଗୁଣିବ। ଅଧା କ'ଣ ନା 8 ଗୁଣନ 8 ଗୁଣନ 8 ଦେଇଛି ନା, ତ କେମିତି ଗୁଣ ନା 8 ଟଙ୍କା 64, ଏକ ଅଙ୍କଟାକୁ ଧରିକି ଚାଲିବ। ପୁଣି 4 ଶୂନ 32, ଏକ ଅଙ୍କଟା ଧରିଲେ ଶେଷ, 2 ଆସିବ ଏକ ଅଙ୍କ। ତମେ ଫୁଲ୍ ଏତେ ଗୁଣିକି ଟାଇମ୍ ଲସ୍ କରିବନି। ତ ଯଦି ବୁଝିପାରୁଛ ତାହେଲେ କମେଣ୍ଟଟା କରିବ। ଆଉ ଯଦି ସବୁ ତ ବୁଝୁଥିବ, ଯଦି ଏଇଟା ତ ନିହାତି କରିବାକୁ ପଡ଼ିବ, ଏଇଟା କରିବ। ଆଉ ଯଦି ଯିଏ ସବୁ ଜାଣିବାକୁ ଚାହୁଁଛ ଗଣିତ ସବୁ କେମିତି କ'ଣ ହେଉଛି, ସବସ୍କ୍ରାଇବ୍ ବି କରିକି ରଖିବ। ଯଦି ୟାପରେ ଆଉ ଭିଡ଼ିଓ କରିବାକୁ ଚାହୁଁଛ କି ନାହିଁ, ଆଉ ଆଣ, ଆମେ ଟିକେ ଟିକେ ଶିଖିବୁ, ତାହେଲେ କମେଣ୍ଟରେ ଲେଖିବ କି ସାର୍ ଆଉ ଆଉ ଭିଡ଼ିଓ ଆଣନ୍ତୁ ବାଛି ବାଛି। ଯେମିତି ୟୁନିଟ୍ ଡିଜିଟ୍ ଆଇଲା, ମାତ୍ର କ'ଣ ଅଳ୍ପ କିଛି ପୁରା ଏତିକି ଦେଖିଦେଲ, 2ଟା କୋଶ୍ଚିନ୍ ପଡ଼ିବ, ଏକାଳେ 4 ମାର୍କ ପଡ଼ିଯିବ, କଲା କିଛି ନାହିଁ। ମାତ୍ର କେତେ ସମୟର ଭିଡ଼ିଓଟା, ଅଳ୍ପ 10 15 20 ମିନିଟ୍ର ଭିଡ଼ିଓଟା ଦେଖିଦେଲେ ତୁମର ଥୁଆ ମାର୍କ। କେତେ ସମୟ ବୁଲୁଛ କୁଆଡ଼େ, ସାଙ୍ଗସାଥିରେ ବୁଲୁଛ, ଖାଉଛ, ଖେଳୁଛ, କେତେ କେତେ ଘଣ୍ଟା ଘଣ୍ଟା ଲସ୍ କରୁଛ। ମାତ୍ର ଏଇ 23 ମିନିଟ୍ର ଭିଡ଼ିଓଟା ଦେଖିବନି କି? ହଁ, ହଉ, ଆଉ ସେତିକି ହଉ ଆଜି।